ନିର୍ବାଚନ ପରେ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଆସନ୍ତା ମାସରୁ ପୁଣି ମହଙ୍ଗା ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଥିବାରୁ ଦର ବୃଦ୍ଧିକୁ ଅଟକାଇ ଦିଆଯାଇଛି। ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଦାମ ପୁଣି ବଢ଼ିପାରେ। ଏହାର କାରଣ ହେଉଛି, ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଲିଟର ପିଛା ଦର $93 ହେଲାଣି। ଦୁଇ ପ୍ରମୁଖ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ରଷିଆ ଓ ୟୁକ୍ରେନ୍ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ବଜାରରୁ ତୈଳ ଯୋଗାଣ ହ୍ରାସ ପାଇଛି। ଅର୍ଥନୀତିଜ୍ଞଙ୍କ ମତରେ ତେଲ ଦର ଉପରେ ଅର୍ଥନୀତି ନୁହେଁ, ରାଜନୀତିର ପ୍ରଭାବ ରହିଛି। ଯଦି ଅଶୋଧିତ ତେଲ ଦର ଏପରି ଉଚ୍ଚ ସ୍ତରରେ ରହେ, ତେବେ ନିର୍ବାଚନ ଶେଷ ହେବା ମାତ୍ରେ ଗ୍ରାହକଙ୍କୁ ଦର ବୃଦ୍ଧିର ଝଟକା ଲାଗିପାରେ। ତେଲ କମ୍ପାନୀମାନେ କମ୍ ଦାମରେ ତେଲ ବିକୁଥିବାରୁ କ୍ଷତି ସହୁଛନ୍ତି। ତେଣୁ ଦର ବୃଦ୍ଧି ହେଲେ ସେମାନେ ସେମାନଙ୍କ କ୍ଷତି ଭରଣା କରିପାରିବେ। ନିର୍ବାଚନ ପରେ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଆସନ୍ତା ମାସରୁ ପୁଣି ମହଙ୍ଗା ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଥିବାରୁ ଦର ବୃଦ୍ଧିକୁ ଅଟକାଇ ଦିଆଯାଇଛି। ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଦାମ ପୁଣି ବଢ଼ିପାରେ। ଏହାର କାରଣ ହେଉଛି, ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଲିଟର ପିଛା ଦର $93 ହେଲାଣି। ଦୁଇ ପ୍ରମୁଖ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ରଷିଆ ଓ ୟୁକ୍ରେନ୍ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ବଜାରରୁ ତୈଳ ଯୋଗାଣ ହ୍ରାସ ପାଇଛି। ଅର୍ଥନୀତିଜ୍ଞଙ୍କ ମତରେ ତେଲ ଦର ଉପରେ ଅର୍ଥନୀତି ନୁହେଁ, ରାଜନୀତିର ପ୍ରଭାବ ରହିଛି। ଯଦି ଅଶୋଧିତ ତେଲ ଦର ଏପରି ଉଚ୍ଚ ସ୍ତରରେ ରହେ, ତେବେ ନିର୍ବାଚନ ଶେଷ ହେବା ମାତ୍ରେ ଗ୍ରାହକଙ୍କୁ ଦର ବୃଦ୍ଧିର ଝଟକା ଲାଗିପାରେ। ତେଲ କମ୍ପାନୀମାନେ କମ୍ ଦାମରେ ତେଲ ବିକୁଥିବାରୁ କ୍ଷତି ସହୁଛନ୍ତି। ତେଣୁ ଦର ବୃଦ୍ଧି ହେଲେ ସେମାନେ ସେମାନଙ୍କ କ୍ଷତି ଭରଣା କରିପାରିବେ।